ତ ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଗଣିତ ବହି ଅନୁଶୀଳନୀ 1B ର 5 ନମ୍ବର ଏବଂ 6 ନମ୍ବର ପ୍ରଶ୍ନ ସମାଧାନ କରିବା। ତ 5 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତ କ୍ୱେଶ୍ଚିନ୍ ନମ୍ବର I କୁ ଲକ୍ଷ୍ୟ କର। ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ମାନେ 2 ଇଣ୍ଟୁ 0, ଦେଖ ଏମିତି 2 ଇଣ୍ଟୁ 0 ଏମିତି କ୍ରସରେ ମଲ୍ଟିପ୍ଲାଏ କରିବ ଆଉ ମଝିରେ ଦେଇଦେବ ମାଇନସ୍ ଚିହ୍ନ। ତ 2 ଇଣ୍ଟୁ 0 ମଝିରେ ମାଇନସ୍ ଦେଇଦେବା, 6 ଇଣ୍ଟୁ 5। ତ ଇକ୍ୱାଲ ଆମେ ପାଇଯିବା 2 ଇଣ୍ଟୁ 0 ମାନେ 0, ମଝିରେ ମାଇନସ୍, 6 ଇଣ୍ଟୁ 5 କେତେ? 30। ତ ଆମେ ପାଇଲେ ମାଇନସ୍ 30। ତ ସେହିପରି ଡବଲ I ପ୍ରଶ୍ନ ଡିଟରମିନାଣ୍ଟକୁ ନିର୍ଣ୍ଣୟ କରିବା। ଦେଖ ଏଠି 2 ଇଣ୍ଟୁ 2 କ୍ରସରେ 2 ଇଣ୍ଟୁ 2 ମଝିରେ ମାଇନସ୍ ରହିବ, 3 ଇଣ୍ଟୁ ମାଇନସ୍ 1 ବା ମାଇନସ୍ 1 ଇଣ୍ଟୁ 3 ଯେମିତି ଲେଖିଲେ ଚଳିବ। 3 into minus 1 equal to 2 into 2 ହେଇଗଲା 4, minus 3 into minus 1। ତ ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ପ୍ଲସ୍ 3 ପାଇଲେ, ଇକ୍ୱାଲ ଟୁ ପାଇଲେ ଆମେ 7। ସେହିପରି ଟ୍ରିପଲ I ପ୍ରଶ୍ନକୁ କରିବା। ତ ଦେଖ ଏଠି ଗୁଣ 0 into minus 1, 0 into minus 1, ମଝିରେ ମାଇନସ୍ ରହିବ, 5 ଇଣ୍ଟୁ 4, 5 ଇଣ୍ଟୁ 4। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା, 0 କୁ ମାଇନସ୍ 1 ଗଲେ କ'ଣ ହବ? 0 ହବ, ମଝିରେ ମାଇନସ୍ ଅଛି, 5 ଇଣ୍ଟୁ 4 ବା ମାଇନସ୍ 5 କୁ ପ୍ଲସ୍ 4 ରେ ଗୁଣ କେତେ ହବ? 5 20, ମାଇନସ୍ 20 ଇକ୍ୱାଲ ଟୁ ପାଇଲେ ଆମେ ମାଇନସ୍ 20। ତ ବର୍ତ୍ତମାନ IV ପ୍ରଶ୍ନକୁ ଯିବା। ତ IV କୁ ମଧ୍ୟ ସେମିତି ମଲ୍ଟିପ୍ଲାଏ କରିବା, 1 by 2 into 1 by 5, 1 by 2 into 1 by 5, ମଝିରେ ମାଇନସ୍ ରହିବ, 3 by 4, 3 by 4 into 1 1 1 ବା 1 ବାଇ 1, ଖାଲି 1 ଲେଖ ବା 1 ବାଇ 1 ଲେଖ। ତ ପ୍ରଥମେ ଗୁଣିବା, ତାପରେ ଯାଇକି ଆମେ କ'ଣ କରିବା ନା ମାଇନସ୍ କରିବା। ତ ଗୁଣ ଆମେ ଯଦି ଗୁଣିବା, ଦେଖ ଗୁଣିବା ମାନେ କ'ଣ? ଲବ ସହିତ ଲବ ଗୁଣିବା, ହର ସହିତ ହର ଗୁଣିବା। କଟାକଟି ତ କିଛି ହେଉନି ଏଠି, ତଳ ଉପରେ କିଛି କଟାକଟି ନାହିଁ। ତ ଆମେ ଲବ ସହିତ ଲବ ଗୁଣିବା। 1କୁ 1ରେ ଗୁଣିଲେ 1, 2 ପଞ୍ଚା 10, ମଝିରେ ମାଇନସ୍ ରହିଲା, ଉପରେ ରହିଲା 3 କେ 3, ଏଠି ତଳେ ରହିଲା କେତେ? ହରରେ 4। ତ ବର୍ତ୍ତମାନ ଭଗ୍ନାଂଶ ଫେଡ଼ାଣ କରିବା। 10 ଆଉ 4ର ଲସାଗୁ ନିର୍ଣ୍ଣୟ କରିବା, କେତେ ହେଇଯିବ? 20 ହେଇଯିବ। ତ ଲସାଗୁ ଆମକୁ ପାଇଲେ କେତେ? 20। ତ 20କୁ 10ରେ ଯଦି ଆମେ ହରିବା କେତେ ପାଇବା? 10 ଦୁଗୁଣେ, ତ 2 ରହିଲା, ମଝିରେ ମାଇନସ୍, 4 ପଞ୍ଚା 20, 20କୁ 4 ହେଲେ 5 ପାଇବା, 5 ତିରିକି 15। ତ ଆମେ ପାଇଗଲେ କେତେ? 15ରୁ 2 ଗଲେ ମାଇନସ୍ 13। ବଡ଼ ସଂଖ୍ୟା ମାଇନସ୍ ଅଛି, ତ ମାଇନସ୍ 13 ବାଇ 20। ତ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ସମାଧାନ କରିସାରିଛେ। 6 ନମ୍ବର ପ୍ରଶ୍ନ ସମାଧାନ କରିବା। 6 ନମ୍ବର ଦେଇଛି ଆମର କ୍ରାମରଙ୍କ ନିୟମ। ତ 6 ନମ୍ବର ଦେଖ, 6 ନମ୍ବର କ୍ରାମରଙ୍କ ନିୟମ ପ୍ରୟୋଗ କରିକି ଆମେ ସମୀକରଣ ମାନଙ୍କର ସମାଧାନ କରିବା। ତ ସମୀକରଣ ମାନଙ୍କର ସମାଧାନ ମାନେ କ'ଣ? ଆମେ x ର ମୂଲ୍ୟ ଆଉ y ର ମୂଲ୍ୟକୁ ହିଁ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା? କ୍ରାମରଙ୍କ ନିୟମ କ'ଣ? ଡେଲ୍ଟା ଆଡ଼େଇବା ଆଉ ଡେଲ୍ଟା x ଆଡ଼େଇବା ଏବଂ ଡେଲ୍ଟା y। ତ ମୁଁ x ଆଡ଼େଇ ମାନେ କ'ଣ? x ମୁଁ ପାଇବି କେମିତି ନା ଡେଲ୍ଟା x Bai delta. ସେହିପରି y ମୁଁ କେମିତି ପାଇବି? ଡେଲ୍ଟା y Bai delta. ତ ତାର ଫର୍ମୁଲା ଗୁଡାକ ମନେ ରଖିଦବ। ଦେଖ, ମୁଁ ଡେଲ୍ଟାର ଫର୍ମୁଲା ଲେଖିଦଉଛି ପ୍ରଥମେ। Delta equal to a1 a2 b1 b2, ଡେଲ୍ଟାର formula. ତାପରେ ଏବେ ଆମେ ଡିଟରମିନାଣ୍ଟ କରିକି ଆସିଲେ, ଆକୁ ଆଡ଼େଇବ କେମିତି? ଏମିତି କ୍ରସରେ ମଲ୍ଟିପ୍ଲାଏ କରିବ, a1 into b2, ମଝିରେ ମାଇନସ୍ ରହିବ, a2 into b1, ଏମିତି କରିକି ଆମେ ଆଡ଼େଇବା। ତ ପ୍ରଥମେ ଆମେ ଫର୍ମୁଲା ଲେଖିଦେବା। ତ ଡେଲ୍ଟା x ସେହିପରି କ'ଣ ହବ ନା minus c1 minus c2 b1 b2। ବୁଝିଲା? ଏଇଟା ହଉଛି ଡେଲ୍ଟା x ର। ସେହିପରି ଡେଲ୍ଟା y ର ଫର୍ମୁଲା ଯଦି ମୁଁ ଲେଖିବି, delta y equal to a1 a2 minus c1 minus c2। ତ ଏଇ ତିନିଟା ହଉଛି formula. Delta, delta x, delta y ଆଡ଼େଇଲା ପରେ ଆମେ x ର ମୂଲ୍ୟ ଆଡ଼େଇ ଦେବା ଡେଲ୍ଟା x Bai delta କରିକି, ଆଉ y ର ମୂଲ୍ୟ ଆଡ଼େଇ ଦେବା ଡେଲ୍ଟା y Bai delta କରିକି। ତ ଦେଖ, ଯୋଉମାନେ ଯଦି କିଛି ମନ ରହୁନି, ଦେଖ ଆମେ ବଜ୍ରଗୁଣ ସୂତ୍ର ମନେ ରଖିଦେଲେ ଏଇ ଡେଲ୍ଟାର ଫର୍ମୁଲା ତୁମକୁ ଟିକେ ଖାଲି ଲେଖି ଦଉଛି, ଏକ୍ସଟ୍ରା କିଛି ପଏଣ୍ଟ। ଦେଖ, ଯଦି ଏଇ ସୂତ୍ରଟା ଫର୍ମୁଲା ଭୁଲିଗଲ, ଯଦି ଭୁଲିଗଲ ତ ଏଇଟା ପକେଇକି ହିଁ କରିବା ଆମେ। ଯଦି ଭୁଲିଗଲ ତ ଆମେ ବଜ୍ରଗୁଣ ସୂତ୍ର ଯାହା ଏଇଟା ସେଇଆ। ତ ଡେଲ୍ଟା ଇକ୍ୱାଲ ଟୁ କ'ଣ? A1 b2 minus a2 b1। Delta x formula ଆମର ହଉଛି b1 c2 minus b2 c1। ଯଦି ଆକୁ ଆମେ ସମାଧାନ କରିବା ତ ଏହା ହିଁ ପାଇବା। ତ delta y equal to c1 a2 minus c2 a1। ବହିରେ ବି ଦେଇଛି, ଦେଖ, ତମେ ଏକ୍ଜାମ୍ପଲ ଉଦାହରଣ ଦେଖିଲେ ଜାଣିପାରିବ। ଏ ଫର୍ମୁଲାଟା ବି ଚଳିବ, କାହିଁକି ନା ଆକୁ ଯଦି ଆମେ ସମାଧାନ କରିବା, ଦେଖ, ଯଦି ମୁଁ କ୍ରସରେ ମଲ୍ଟିପ୍ଲାଏ କରିବି ଡେଲ୍ଟା x କୁ, ଦେଖ ଟିକେ ଖାଲି ବୁଝେଇ ଦଉଛି ତମକୁ। ଏମିତି ଯଦି କ୍ରସରେ ମଲ୍ଟିପ୍ଲାଏ କରିବି, ଦେଖ ମୁଁ ଗୁଣିବି minus c1 into b2 ବା b2 into minus c1, ଏକା ଜିନିଷ ନା ନାଇଁ? c1 into b2 ଯାହା, b2 into minus c1 ଯାହା ସେଇଆ। ତ ମଝିରେ ମାଇନସ୍ ଦେଲି, ତାପରେ b1 into minus c2 କରିବି ବା c2 into minus c2 into b1 କୁ ଗୁଣିବି। ତ ମୁଁ ଆଗ b1 ରଖି ଦଉଛି, b1 into minus c2 ଦେଖ, ଆକୁ ଗୁଣ, ତମେ ଏଇଆ ହିଁ ପାଇବ ଡେଲ୍ଟା ଏକ୍ସ। ଆମେ ଡେଲ୍ଟା ଏକ୍ସ ଆଡ଼େ ଏଠି ଦେଖ, ଯଦି ଆମେ କ୍ରସରେ ମଲ୍ଟିପ୍ଲାଏ କରିବା, ତ ଏଇଟା କ'ଣ ହେଲା? B2 minus C1, ଏଇଟା ହେଲା ମାଇନସ୍ B2 C1। ବୁଝି ହେଇଗଲା? ବି ପ୍ଲସ୍ B2 ଥିଲା, C1 ଟା ମାଇନସ୍ ଥିଲା, ତ ମାଇନସ୍ ମାଇନସ୍ ଗୁଣିଦେଲି, ପ୍ଲସ୍ କୁ ମାଇନସ୍ ଗୁଣିଦେଲେ ଆମେ ପ୍ଲସ୍ କୁ ମାଇନସ୍ କଲେ ମାଇନସ୍ B2 C1 ହେଇଗଲା। ତ ଏଠି ଲକ୍ଷ୍ୟ କର, ମାଇନସ୍ ମାଇନସ୍ ଦିଟାକ ମାଇନସ୍ ଅଛି, ମାଇନସ୍ B1 minus C2, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ ରହିଲା B1 C2। ଦେଖ, B2 minus B2 C1 plus B1 C2 ଯାହା ଆମେ ଉଲଟେଇ ଦେବା, ମାନେ ଆଗ ପ୍ଲସ୍ ରଖିଦେବି, B1 C2 minus B2 C1। ବୁଝିହେଲା? ଏଟା ମୁଁ କ'ଣ କଲି? ବୁଝି ହଉଛି? ତ ମୁଁ ଆଗ ରଖିଦେଲି B1 C2, ତାପରେ B2 C1 କୁ ପଛରେ ରଖିଦେଲି। ତ ଏଇ ଫର୍ମୁଲା ଆସିଲା ନା ନାଇଁ ଡେଲ୍ଟା ଏକ୍ସ ର, B1 C2 minus B2 C1? ତ ଏଇ ଫର୍ମୁଲାକୁ ବି ମଧ୍ୟ ଆମେ ମନେ ରଖିପାରିବା। ତ ଏଇଟା ପକେଇ କରିବ, ଯେହେତୁ ଆମେ ଏଇଟା ହିଁ ଦେଇଛି ଗାଇଡ ମାନଙ୍କରେ ଏମିତି ପକେଇ କରିବାକୁ। ତ ଯଦି ଏଇଟା ମନେ ରହୁନି, ତ ତମେ ଏଇ ସୂତ୍ର ପକେଇଦେଲେ କିଛି ଅସୁବିଧା ହବନି। ଡାଇରେକ୍ଟ ଡେଲ୍ଟା ଇକ୍ୱାଲ ଟୁ ଏଇଟା, ଡେଲ୍ଟା ଏକ୍ସ ଇକ୍ୱାଲ ଟୁ ଏଇ ସୂତ୍ରଟା, delta equal C1 A2 minus C2 A1। ବୁଝି ହେଇଗଲା? ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଗୋଟେ ଗୋଟେ କରିକି। ତ କ୍ୱେଶ୍ଚିନ୍ ନମ୍ବର ଆଇର ସମାଧାନ କରିବା। କ୍ୱେଶ୍ଚିନ୍ ଆଇରେ ଦେଖ, ଏଠି ଅଛି 2x plus 3y। ଦେଖ, ପ୍ଲସ୍ 5 ଯଦି ମୁଁ ବାମ ପାର୍ଶ୍ୱକୁ ଆଣିବି, ସେଇଟା ହେଇଯିବ କ'ଣ? ମାଇନସ୍ 5 ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଲା? 0 ରହିଲା। ଏଇଟା ଆମର ସମୀକରଣ 1। କାହିଁକି ନା ଆମେ ABC ନିର୍ଣ୍ଣୟ କରିବା, A1 B1 C1, A2 B2 C2 କୁ ନିର୍ଣ୍ଣୟ କରିବା। ସେଥିପାଇଁ ମୁଁ ଏଇ ଯୋଉ ସମାନ ସେପଟେ ଯୋଉ ସଂଖ୍ୟା ଥିବ, ସେଇଟାକୁ ବାମ ପାର୍ଶ୍ୱକୁ ଆଣିକି ମାଇନସ୍ କି ପ୍ଲସ୍ କଲା ପରେ ଯାଇକି ତମେ କ'ଣ କରିବ ନା C1 ବା C2 ମୂଲ୍ୟକୁ ପାଇପାରିବା। ତ ସେକେଣ୍ଡଟା ହେଇଯିବ 3x plus y minus 4 equal to 0। ଏଇଟା ଆମର ସମୀକରଣ 2 ହେଇଗଲା। ତ ବର୍ତ୍ତମାନ ମୁଁ ନିର୍ଣ୍ଣୟ କରିବି ଏଠାରେ a1 equal to 2, b1 equal to 3, c1 equal to minus 5। ସେହିପରି a2 equal to 3, b2 equal to 1, y ସାଙ୍ଗେ କିଛି ଗୁଣି ହେଇକି ନାହିଁ, ମାନେ 1 ଗୁଣି ହେଇକି ଅଛି। ତ c2 equal to ଆମେ ପାଇଗଲେ ମାଇନସ୍ 4। ବୁଝିହେଇଗଲା? ତ ପ୍ରଥମେ ଆମେ ଡେଲ୍ଟା ଆଡ଼େଇବା। Delta equal to a1 a2, a1 a2, b1 b2। ତ କ୍ରସରେ ମଲ୍ଟିପ୍ଲାଏ କରିବା ଆମେ, ଆଗ ମୂଲ୍ୟ ପକେଇଦେବା। ତ a1 କେତେ ଆମର? 2, a2 କେତେ? 3, ଏଠି ରହିଲା b1 3, ଆଉ ରହିଲା b2 ହେଉଛି 1। ତ ଆମେ କ୍ରସରେ ମଲ୍ଟିପ୍ଲାଏ କରିବା ବର୍ତ୍ତମାନ, 2 ଇଣ୍ଟୁ 1 ମଝିରେ ମାଇନସ୍ 3 ଇଣ୍ଟୁ 3। ତ ଆମେ ପାଇଯିବା କେତେ? 2 into 1 2, 3 into 3 9, equal to ପାଇଲେ ଆମେ ମାଇନସ୍ 7। ବୁଝିଗଲା? ଡେଲ୍ଟା ନିର୍ଣ୍ଣୟ କରିସାରିଛେ। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଡେଲ୍ଟା ଏକ୍ସ। ତ ଡେଲ୍ଟା ଏକ୍ସ ର ଫର୍ମୁଲା କ'ଣ ଥିଲା? Minus C1 minus C2 B1 B2, B1 B2। ବୁଝିଗଲା? ବର୍ତ୍ତମାନ ମୂଲ୍ୟ ପକାଅ। ଦେଖ, ପ୍ରଥମେ ମାଇନସ୍ ଅଛି, ମାଇନସ୍ ଦେଇଦିଅ। ତାପରେ ଖୋଜ C1 କେତେ। C1 ଜାଗାରେ କେତେ ଅଛି? ପ୍ଲସ୍ 5 ନା ମାଇନସ୍ 5 ଅଛି? ମାଇନସ୍ 5 ଅଛି। ତ ଏମିତି ଡାଇରେକ୍ଟ ମାଇନସ୍ 5 ଲେଖିଦେବନି, ବନ୍ଧନୀ ଦେଇକି ମାଇନସ୍ 5 ଲେଖିବ। ଏଠି ପିଲା ଟିକେ ଭୁଲ କରନ୍ତି, ସେଥିପାଇଁ କହିଥିଲି। କାରଣ ଏଠି ମାଇନସ୍ C1 ଅଛି ନା, ଏକାଥରେ ସେ ମାଇନସ୍, ଏଠି ବି ମାଇନସ୍ ଅଛି, ତ ସେ ମାଇନସ୍କୁ ଦେଇଦେଇକି ମାଇନସ୍ 5 ଲେଖିଦେବେ। ବୁଝିଗଲା? ତାପରେ ଅଛି ମାଇନସ୍ ଦେଇଦିଅ ପ୍ରଥମେ C2, C2 ମୂଲ୍ୟ ମାଇନସ୍ 4, ମାଇନସ୍ 4 ଦେଇଦେଲି। ତାପରେ B1, B1 ହେଉଛି 3, B2 ହେଉଛି 1। ତ ଆମେ ବର୍ତ୍ତମାନ କ୍ରସ୍ କରିକି ମଲ୍ଟିପ୍ଲାଏ କରିବା ଡିଟରମିନାଣ୍ଟ ଭଳିଆ। ମାଇନସ୍, ଦେଖ, ଏଠି ମାଇନସ୍କୁ ମାଇନସ୍ ବୋଲେ କ'ଣ? ପ୍ଲସ୍ 5 ହେଇଯିବ। କିମ୍ବା ଏମିତି ରଖିଥାଅ ନହେଲେ ମାଇନସ୍ 5 ଇଣ୍ଟୁ 1 ମଝିରେ ମାଇନସ୍, ତାପରେ ଅଛି ଆମର minus whole into minus 4 into 3 into 3। ତ ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ଦେଖ, ମାଇନସ୍କୁ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ 5 ହେଇଗଲା, 5 କୁ 1 ଗୁଣିଲେ 5। ବୁଝି ହେଇଗଲା? ତ ସେଇପରି ଏଠି ଦେଖ, ମଝିରେ ତ ମାଇନସ୍ ଅଛି, ଦେଇଦିଅ। ଏଠି ଯୋଉ ମାଇନସ୍ ଅଛି, ଏଠି ଯୋଉ ମାଇନସ୍ ଅଛି, କୁଟିଳ ବନ୍ଧନୀ ଭିତରେ ମାଇନସ୍କୁ ମାଇନସ୍କୁ ଗୁଣିଲେ ପ୍ଲସ୍ ହେଇଯିବ। ଚନ୍ଦ୍ର ବନ୍ଧନୀ ପୂର୍ବରୁ ମଧ୍ୟ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ plus, plus 4 into plus 3, 4 3 କେତେ? 12 ହେଇଗଲା। ତ 5 ଟୁ ମାଇନସ୍ 12 ଗଲେ କେତେ ଆମେ ପାଇବା? ମାଇନସ୍ 7। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଡେଲ୍ଟା ୱାଇ। ତ ଡେଲ୍ଟା ୱାଇ ର ଫର୍ମୁଲା ଆମର ଥିଲା a1 a2 minus c1 minus c2। ବର୍ତ୍ତମାନ ମୂଲ୍ୟ ପକେଇବା। A1 କେତେ? 2, a2 ହେଉଛି 3, ମାଇନସ୍ ଦେଇଦିଅ, c1 କେତେ? ମାଇନସ୍ 5, ମାଇନସ୍ ଦେଇଦେବା, c2 ହେଉଛି ମାଇନସ୍ 4। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା, 2 ଇଣ୍ଟୁ ମାଇନସ୍ ଗୋଟେ ଅଛି, ହୋଲ୍ ଇଣ୍ଟୁ ମାଇନସ୍ 4, ମଝିରେ ମାଇନସ୍ ରହିବ, 3 into minus whole into minus 5 ରହିଲା। ତ ଆମେ ବର୍ତ୍ତମାନ ଗୁଣିବା। ଦେଖ, ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ 4 ହେଇଗଲା ଏଟା। 4କୁ 2ରେ ଗୁଣିଲେ କେତେ ହେଲା? 4 ଦୁଗୁଣେ 8। ମଝିରେ ମାଇନସ୍ ଦେଇଦିଅ। ଏଠି ଦେଖ, ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ଯୋଉ ମାଇନସ୍ ହୋଲ୍ ଇଣ୍ଟୁ ମାଇନସ୍ 5 ଅଛି, ମାଇନସ୍ ହୋଲ୍ ଇଣ୍ଟୁ ମାଇନସ୍ 5, ତ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 5 ହେଇଗଲା। 5କୁ 3ରେ ଗୁଣିଲେ 5 ତିରି କେତେ? 15। ତ ମଝିରେ ତ ମାଇନସ୍ ଅଛି, ମାଇନସ୍ ଦେଇଛେ ଆମେ, କିମ୍ବା ମାଇନସ୍ 3କୁ ଏଠି ଭିତରେ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 5 ହେଇଗଲା। ତ ମାଇନସ୍ 3 ଇଣ୍ଟୁ ପ୍ଲସ୍ 5 ମାଇନସ୍ 15। ତ ଏଠି ଆମେ କେତେ ପାଇଲେ? ଏଠି ମଧ୍ୟ ପାଇଲେ ମାଇନସ୍ 7। ତ ଡେଲ୍ଟାର ମୂଲ୍ୟ ମାଇନସ୍ 7, ଡେଲ୍ଟା ଏକ୍ସ ର ମୂଲ୍ୟ ମଧ୍ୟ ମାଇନସ୍ 7, ଡେଲ୍ଟା ୱାଇ ର ମୂଲ୍ୟ ମଧ୍ୟ ମାଇନସ୍ 7। ତ ଆମେ ଆଡ଼େଇବା କ'ଣ? ଏକ୍ସ ଆଡ଼େଇବା। ତ ଏକ୍ସ ଇକ୍ୱାଲ ଟୁ ଆମେ ପାଇଗଲେ x equal to delta x by delta equal to delta x ଆମେ ମାଇନସ୍ 7 ପାଇଛେ, ଡେଲ୍ଟା ମଧ୍ୟ ମାଇନସ୍ 7 ପାଇଛେ। ତ ମାଇନସ୍ କୁ ମାଇନସ୍ ରେ ହରିଲେ ପ୍ଲସ୍ ଆସିବ, 7 କେ 7। ତ ଆମେ କେତେ ଏକ୍ସ ବାଇ ଡେଲ୍ଟା କଲେ ଆମେ 1 ପାଇଲେ। ତ ଏକ୍ସ ର ମୂଲ୍ୟ ଆମେ ୱାଇ ପାଇଲେ, ଏକ୍ସ ର ମୂଲ୍ୟ ଆମେ 1 ପାଇଲେ। ତ ସେହିପରି ୱାଇ ଆଡ଼େଇବା, delta y by delta, delta y ର ମୂଲ୍ୟ ମଧ୍ୟ ମାଇନସ୍ 7। ତ ମାଇନସ୍ 7 ବାଇ ମାଇନସ୍ 7 କାଟିଦିଅ, ସେ କେତେ ପାଇବା? 1 ପାଇବା। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ ସମାଧାନ କେତେ ପାଇଲେ? 1। ତ ଲେଖିବ ସବୁବେଳେ, ଅତଏବ ନିର୍ଣ୍ଣୟ ସମାଧାନ 1 ଆଉ 1 ହେଲା। ଏକ୍ସ ର ମୂଲ୍ୟ 1 ପାଇଲେ, ୱାଇ ର ମୂଲ୍ୟ 1 ପାଇଲେ। ତ ଏଠି ପକାଅ, ଯଦି ଏଠି ଯଦି ଆମର ଅଛି ନା, 2 ଇଣ୍ଟୁ ଏକ୍ସ ଜାଗାରେ ଯଦି ମୁଁ 1 ପକେଇବି ଆଉ 3 ଇଣ୍ଟୁ ୱାଇ ଜାଗାରେ 1 ପକେଇବି, ତ ମୁଁ କେତେ, ଦକ୍ଷିଣ ପାର୍ଶ୍ୱରେ କେତେ ଅଛି ଏଠି? 5 ନାହିଁ? ତାକୁ ବାହାର କର। 2 କେ 2 ପ୍ଲସ୍ 3 କେ 3 କେତେ ହଉଛି? ହଉଛି 5। ସେମିତି ଏଠି ପକାଅ, ଏଠି 3 ଇଣ୍ଟୁ 1 3, ଏଠି ତ କେତେ ଅଛି? 1, ୱାଇ ର ମୂଲ୍ୟ ତ 1, ଆଉ 3 ଏକ 4, ବୁଝିହେଲା? ତ ଡବଲ ଏ ପ୍ରଶ୍ନ ମଧ୍ୟ ସମାଧାନ କରିବା ସେହିପରି। ନେଇଯାଅ x plus y minus 3 equal 0। ଏ ଯୋଉ ପ୍ଲସ୍ 3ଟାକୁ ମୁଁ ସମାନର ବାମ ପାର୍ଶ୍ୱକୁ ଆଣିଲି, ଏଟା ସମୀକରଣ 1। ସେହିପରି 2x plus 3y minus 8 equal to 0, ଏଇଟା ମୋର ସମୀକରଣ 2। ତ ନିର୍ଣ୍ଣୟ କରିବା, ଏଠାରେ a1 equal to 1, b1 equal to 1, c1 equal to minus 3। ସେହିପରି a2 equal to 2, b2 equal to 3, c2 equal to minus 8। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଡେଲ୍ଟାର ମୂଲ୍ୟ। Delta equal to a1, a2, b1, b2। ମୂଲ୍ୟ ପକାଅ। A1 କେତେ? 1। A2 କେତେ? 2। B1 1, b2 3। ତ ଆମେ କ୍ରସରେ ମଲ୍ଟିପ୍ଲାଏ କରିବା, 1 ଇଣ୍ଟୁ 3 ମଝିରେ ମାଇନସ୍ 2 ଇଣ୍ଟୁ 1। ତ ଆମେ କେତେ ପାଇଲେ? 1 ଇଣ୍ଟୁ 3 3, ମଝିରେ minus 2 into 1 2 equal to 1। ତ ଡେଲ୍ଟାର ମୂଲ୍ୟ ପାଇଲେ। ଡେଲ୍ଟା ଏକ୍ସ ର ମୂଲ୍ୟ ଆଡ଼େଇବା, minus c1 minus c2 b1 b2 equal to ମୂଲ୍ୟ ପକାଅ, ମାଇନସ୍ ରହିଲା, c1 ର ମୂଲ୍ୟ ମାଇନସ୍ 3, ମାଇନସ୍ ରହିଲା, c2 ର ମୂଲ୍ୟ ମାଇନସ୍ 8। B1 କେତେ? B1 1, B2 3। ତ ଏଠି ମଲ୍ଟିପ୍ଲାଏ କର, ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍, ପ୍ଲସ୍ 3, କିମ୍ବା ସେମିତି ଲେଖ ଏକାଥରେ, ମୁଁ ଏଠି ଲେଖି ଦଉଛି। ମାଇନସ୍ ଅଛି, ମାଇନସ୍ କୁ ମାଇନସ୍ ଗୁଣିଲେ କ'ଣ? ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ଏଠି ହେଲା ପ୍ଲସ୍ 3 ଇଣ୍ଟୁ 3। ଏଠି ଦେଖ, ମାଇନସ୍ କୁ ମାଇନସ୍ ଗୁଣିଲେ କ'ଣ? ପ୍ଲସ୍, ପ୍ଲସ୍ ଏଇଠି ମଝିରେ ଆଗ ମାଇନସ୍ ଦେଇଦେବ। ତ ଏଠି ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ 8 ଇଣ୍ଟୁ 1। ବୁଝି ହେଇଗଲା ଏଇଟା କେମିତି କ'ଣ କଲି ମୁଁ? ଏଇଟା ଏଠି ମୁଁ ଏକାଥରେ ସମାଧାନ କରିଦେଲି। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଏଇଟା ପ୍ଲସ୍ 3 ହେଇଗଲା। ଏଇଟା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଏଇଟା ପ୍ଲସ୍ 8 ହେଇଗଲା। ତ ପ୍ଲସ୍ 3 ଇଣ୍ଟୁ ପ୍ଲସ୍ 3, ମଝିରେ ମାଇନସ୍, ପ୍ଲସ୍ 8 ଇଣ୍ଟୁ ପ୍ଲସ୍ 1। ତ ଆମେ କେତେ ପାଇବା? 3 ତିରିକି 9, 8 କେ 8। ତ ଆମେ ମୂଲ୍ୟ ପାଇଲେ କେତେ? 1। ତ ଆଉ ରହିଲା କ'ଣ? Delta y. ତ ଡେଲ୍ଟା ୱାଇ ର ମୂଲ୍ୟ ଆମେ ପାଇବା, ଆଡ଼େଇବା। ତ କ'ଣ ହବ ସୂତ୍ର? A1 a2 minus c1 minus c2। ତ ମୂଲ୍ୟ ପକାଅ। A1 କେତେ? 1, a2 2, minus whole into minus 3, c1 ର ମୂଲ୍ୟ ମାଇନସ୍ ଦେଇଦିଅ, c2 ର ମୂଲ୍ୟ ହେଉଛି ମାଇନସ୍ 8 ଇକ୍ୱାଲ ଟୁ 1 ଇଣ୍ଟୁ, ଦେଖ ଏଠି ମାଇନସ୍ ମାଇନସ୍ ମାନେ ପ୍ଲସ୍ ହେଇଯିବ, ପ୍ଲସ୍ 8 ହେଇଗଲା, ମଝିରେ ମାଇନସ୍ 2 ଇଣ୍ଟୁ ପ୍ଲସ୍ 3। 1 ଇଣ୍ଟୁ 8 କେତେ? 8, 2 ତିରିକି 6। ତ ଆମେ ମୂଲ୍ୟ କେତେ ପାଇଲେ? ଆର ମୂଲ୍ୟ 8ରୁ 6 ଗଲେ କେତେ? 2 ପାଇଲେ। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଏକ୍ସ ଆଉ ୱାଇ। ତ ଏକ୍ସ ର ମୂଲ୍ୟ ମୁଁ ପାଇଯିବି x equal to delta x by delta equal to delta x ଆମର ପାଇଛେ କେତେ? 1 ପାଇଛେ, ଡେଲ୍ଟା 1 ଆଉ ଡେଲ୍ଟା ୱାଇ ପାଇଛେ 2। ତ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ହେଉଛି 1 by 1 equal to 1। ସେହିପରି y ର ମୂଲ୍ୟ ନିର୍ଣ୍ଣୟ କରିବା। Y equal to delta y by delta equal to delta y କେତେ ବାହାରିଥିଲା? 2, 2 by 1 equal to 2। ତ x ର ମୂଲ୍ୟ 1 ପାଇଲେ, y ର ମୂଲ୍ୟ 2 ପାଇଲେ। ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ 1 2 ହେଲା। ସବୁବେଳେ ଟିକେ ଚେକ୍ କରିଦେଉଥିବ, ମାନେ ଟିକେ ଜଲ୍ଦି ଜଲ୍ଦିରେ ହୁଏତ ଭୁଲ ଭାଲ ବି ହେଇଯାଇପାରେ। ତ x ବାହାରିଲା 1, y ବାହାରିଲା 2, ଏଇଠି ପକେଇକି ସବୁବେଳେ ଦେଖିଥିବ। X ବାହାରିଲା 1, y ବାହାରିଲା 2, 1 2 ମିଶିକି 3 ହଉନି, ବୁଝିଗଲେ? ତ ବର୍ତ୍ତମାନ ଆମେ ତ୍ରିପଲ ଏ ପ୍ରଶ୍ନ ସମାଧାନ କରିବା। X minus y equal to 0, ଏଇଟା ଆମର ସମୀକରଣ 1। 2x plus y minus 3 equal to 0, ଏଇଟା ଆମର ସମୀକରଣ 2। ତ ଏଠାରେ a1 ହେଉଛି କେତେ? 1, b1 ହେଉଛି ମାଇନସ୍ 1, କାରଣ y ସାଙ୍ଗେ ମାଇନସ୍ 1 ଗୁଣି ହେଇକି ଅଛି, c1 equal 0, କିଛି ନାହିଁ ମାନେ 0। ତ a2 equal to 2, b2 equal to 1, y ସାଙ୍ଗେ 1 ଗୁଣି ହେଇକି ଅଛି, c2 equal to minus 3। ତ ପ୍ରଥମେ ଡେଲ୍ଟାର ମୂଲ୍ୟ, delta equal to a1 a2 b1 b2। ତ ଆମେ ମୂଲ୍ୟ ପକେଇବା। A1 କେତେ? 1, a2 2, b1 minus 1, b2 1। ତ ଗୁଣ 1 ଇଣ୍ଟୁ 1 ମଝିରେ ମାଇନସ୍ 2 ଇଣ୍ଟୁ ମାଇନସ୍ 1। ତ ଆମେ ପାଇଯିବା 1 ଇଣ୍ଟୁ 1 1, ମାଇନସ୍ 2 କୁ ମାଇନସ୍ 1 ଗୁଣିଲେ ପ୍ଲସ୍ 2, ମାଇନସ୍ ମାଇନସ୍ ପ୍ଲସ୍ 2 କେ 2। ତ ଏ 2 କେ କେତେ ହେଇଗଲା? 3 ହେଇଗଲା। ତ ଡେଲ୍ଟା x ର ମୂଲ୍ୟ ନିର୍ଣ୍ଣୟ କରିବା, minus c1 minus c2 b1 b2। ତ ମୂଲ୍ୟ ପକେଇବା, ମାଇନସ୍ ରଖିଦିଅ, c1 ର ମୂଲ୍ୟ 0, ତ 0 ହେଲା, ମାଇନସ୍ 0 ପ୍ଲସ୍ 0 ଆଉ କ'ଣ। ତ c2 ର ମୂଲ୍ୟ ମାଇନସ୍ ଦେଇଦିଅ, c2 ର ମୂଲ୍ୟ ମାଇନସ୍ 3, b1 ହେଉଛି କେତେ? ମାଇନସ୍ 1, b2 ହେଉଛି ପ୍ଲସ୍ 1। ବର୍ତ୍ତମାନ ଆମେ ଆଡ଼େଇବା 0 ମାଇନସ୍ 0 ପ୍ଲସ୍ ରେ କିଛି ନାହିଁ, 0 ତ 0 ଆଉ 0 ଇଣ୍ଟୁ 1 ମଝିରେ ମାଇନସ୍। ଦେଖ ଏଠି ମାଇନସ୍ କୁ ମାଇନସ୍ ଗୁଣିଲେ କ'ଣ ହବ? ପ୍ଲସ୍ ହେଇଯିବ। ମୁଁ ଡାଇରେକ୍ଟ 3 ଲେଖିଦେଲି, 3 ଇଣ୍ଟୁ ମାଇନସ୍ 1। ବୁଝି ହଉଛି ନା? ଯଦି ବୁଝି ହଉନି ତମେ ଚାହୁଁଛ ଡାଇରେକ୍ଟ କରିକି ଲେଖିବ, ଯେମିତି ଆମେ ବନ୍ଧନୀ କୁଟିଳ ବନ୍ଧନୀ ଦବ ଏମିତି ଲେଖିବ। ଲେଖିଦଉଛି ନହେଲେ ସେମିତି। ଦେଖ ମଝିରେ ତ ମାଇନସ୍ ରହିବ, ସିଏ ରହିଲା। ବର୍ତ୍ତମାନ ଆମେ ଏଇଟାକୁ ଲେଖିବା, ଏଇ ଜିନିଷଟାକୁ ଲେଖିବା ଆମେ minus whole into minus 3, minus whole into minus 3 ରହିଲା, ବୁଝିଗଲା, ଇଣ୍ଟୁ ମାଇନସ୍ 1। ବର୍ତ୍ତମାନ ଗୁଣ 0 କୁ 1 ଗୁଣିଲେ ତ 0 ହେଇଗଲା, ମାଇନସ୍ 0 ପ୍ଲସ୍ 0 କିଛି ନାହିଁ ସେମିତି। ତ ଏଇଠି ଲକ୍ଷ୍ୟ କର, ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ 3 ହେଇଗଲା, ପ୍ଲସ୍ 3 କୁ ମାଇନସ୍ 1 ଗୁଣିଲେ କେତେ ହେଇଯିବ? ମାଇନସ୍ 3। ବୁଝି ହଉଛି? ମାଇନସ୍ 3। ପୁଣି ଏଠି ଦେଖ, ଏଠି କ'ଣ ଅଛି? ମାଇନସ୍ ଅଛି, କୁଟିଳ ବନ୍ଧନୀ ପୂର୍ବରୁ ପୁଣି ଗୋଟେ ମାଇନସ୍ ଅଛି, ବୁଝି ହଉଛି? ତ ଦେଖ ଏଠି ପ୍ରଥମେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ପ୍ଲସ୍ 3 ହେଇଗଲା, ପ୍ଲସ୍ 3 କୁ ମାଇନସ୍ 1 ଗୁଣିଲେ ମାଇନସ୍ 3, ମାଇନସ୍ 3 କି ଏଠି ଦେଖ ପୂର୍ବରୁ ମାଇନସ୍ ଅଛି, ତ ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ତ ଏଇଟା ଆମର ହେଇଗଲା ପ୍ଲସ୍ 3, ବୁଝି ହେଇଗଲା? ଡେଲ୍ଟା ୱାଇ ନିର୍ଣ୍ଣୟ କରିବା। Delta y equal to a1 a2 minus c1 minus c2। ମୂଲ୍ୟ ପକାଅ, a1 ହେଉଛି 1, a2 ହେଉଛି 2, ମାଇନସ୍ ରଖ ପ୍ରଥମେ, c1 ର ମୂଲ୍ୟ 0, ମାଇନସ୍ ରଖ ପ୍ରଥମେ, c2 ର ମୂଲ୍ୟ ମାଇନସ୍ 3। ତ କ୍ରସରେ ଗୁଣିବା ସେମିତି, 1 into minus whole into minus 3 ମଝିରେ ମାଇନସ୍ 2 ଇଣ୍ଟୁ 0, ବୁଝିଗଲା? ତ ଗୁଣିବା ବର୍ତ୍ତମାନ। ଦେଖ ଏଠି ମାଇନସ୍ କୁ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 3, 3 କୁ 1 ଲାଗିଲା 3, 2 କୁ 0 ରେ ଗୁଣିଲେ 0 ଇକ୍ୱାଲ ଟୁ 3। ତ 3 3 3 ସବୁ ଗୁଡ଼ାକ ମୂଲ୍ୟ କ'ଣ ପାଇଲେ ଆମେ? 3 ପାଇଲେ। ତ x equal to delta x by delta equal to delta x ର ମୂଲ୍ୟ କେତେ? 3, ଡେଲ୍ଟାର ମୂଲ୍ୟ ମଧ୍ୟ 3। କାଟିଦିଅ 3 କି 3 ରେ ଆମେ ପାଇବା କେତେ? 1 ପାଇବା। ମାନେ x ର ମୂଲ୍ୟ 1 ପାଇଲେ, y ର ମୂଲ୍ୟ ମଧ୍ୟ ସେଇ ସେମ୍ ହବ, delta y by delta 3 by 3 କାଟିଦିଅ, 1 ପାଇଲେ ଆମେ ଇକ୍ୱାଲ ଟୁ 1। ତ ଅତଏବ ନିର୍ଣ୍ଣୟ ସମାଧାନ ଆମେ ପାଇଗଲେ କେତେ? 1 1 1 ଆଉ 1। ଦେଖ ଚେକ୍ କର ଠିକ ଅଛି କି ଭୁଲ ଅଛି। ଦେଖ ଏଠି 1, x ର ମୂଲ୍ୟ 1, y ର ମୂଲ୍ୟ ମଧ୍ୟ 1 ଇକ୍ୱାଲ 0 ହେଇଗଲା। 2 ଇଣ୍ଟୁ 1 ପ୍ଲସ୍ y ର ମୂଲ୍ୟ ପାଇଲେ କେତେ? 1 ଇକ୍ୱାଲ ଟୁ 3।
ତ ଠିକ ଅଛି ଆମର ଟ୍ରିପଲ ଏ ପ୍ରଶ୍ନର ଉତ୍ତର। ତ ଆମେ ଶେଷ ପ୍ରଶ୍ନ ଆଇଭି ପ୍ରଶ୍ନ ସମାଧାନ କରିବା। 2x minus y minus 3 equal to 0, ଏଇଟା ଆମର ସମୀକରଣ 1। ସେହିପରି x minus 3y plus 1 equal to 0, ଏଇଟା ଆମର ସମୀକରଣ 2। ଦେଖ, ମାଇନସ୍ 1 ଥିଲା, ମୁଁ ସମାନ ବାମ ପାର୍ଶ୍ୱକୁ ଆଣିଲି, ସେଟା ହେଲା ପ୍ଲସ୍ 1। ତ ଆମେ ନିର୍ଣ୍ଣୟ କରିବା ବର୍ତ୍ତମାନ ଏଠାରେ a1 equal to 2, b1 equal to minus 1, c1 equal to minus 3, a2 equal to 1, b2 equal to minus 3, c2 equal to plus 1 ବା 1। ତ ଆମେ ଆଡ଼େଇବା ଡେଲ୍ଟାର ମୂଲ୍ୟ। ଡେଲ୍ଟା ମୂଲ୍ୟ ହେଉଛି a1 a2, b1 b2। ତ ମୂଲ୍ୟ ପକାଅ, a1 କେତେ? 2, a2 ହେଉଛି 1, b1 ହେଉଛି ମାଇନସ୍ 1, b2 ହେଉଛି ମାଇନସ୍ 3। ତ ଆମେ କ୍ରସ୍ରେ ଯେମିତି ଗୁଣିବା କଥା ଗୁଣିବା, 2 ଇଣ୍ଟୁ ମାଇନସ୍ 3, ମଝିରେ ମାଇନସ୍ ରହିବ, 1 ଇଣ୍ଟୁ ମାଇନସ୍ 1। ତାର ମୂଲ୍ୟ ଆଣ, ପ୍ଲସ୍ 2 ଇଣ୍ଟୁ ମାଇନସ୍ 3 ହେଇଗଲା ମାଇନସ୍ 6। ଦେଖ, minus 1 minus 1 minus minus plus, plus 1 ପାଇଲେ, ଇକ୍ୱାଲ୍ ହେଇଗଲା ଆମର ମାଇନସ୍ 5। ତ ଡେଲ୍ଟା ଏକ୍ସର ମୂଲ୍ୟ ଆମେ ଆଡ଼େଇବା, minus c1 minus c2, b1 b2। ମୂଲ୍ୟ ପକା, ମାଇନସ୍ ପ୍ରଥମେ ରଖିଦେବା, ସି ୱାନ୍ର ମୂଲ୍ୟ ମାଇନସ୍ 3, ବର୍ତ୍ତମାନ ମାଇନସ୍ ରଖ, ସି ଟୁର ମୂଲ୍ୟ ପ୍ଲସ୍ 1। ତାପରେ ବି ୱାନ୍ ହେଉଛି ମୋର ମାଇନସ୍ 1 ଆଉ ବି ଟୁ ହେଉଛି ମାଇନସ୍ 3। ତାକୁ ଗୁଣିବା। ତ ଏଠି ଦେଖ, ମୁଁ ଗୁଣି ଦେଉଛି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ପ୍ଲସ୍ 3 ଇଣ୍ଟୁ ମାଇନସ୍ 3, ମଝିରେ ମାଇନସ୍ ରହିବ, ମାଇନସ୍ 1 ଇଣ୍ଟୁ ମାଇନସ୍ 1। ତାକୁ ନିର୍ଣ୍ଣୟ କର, ପ୍ଲସ୍ 3 ଇଣ୍ଟୁ ମାଇନସ୍ 3 ହେଲା 3 ତିରିକି 9, ମାଇନସ୍ 9। ତାକୁ ଏଠି ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ପ୍ଲସ୍ 1 ଇଣ୍ଟୁ ମାଇନସ୍ 1 ମାନେ ମାଇନସ୍ 1 ହିଁ ଆମର ପାଇବା, ଇକ୍ୱାଲ୍ ଟୁ ମାଇନସ୍ 10। ବୁଝିଗଲା ଏଇଟା? ଦେଖ, ଏଠି ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ପ୍ଲସ୍ 1, ପ୍ଲସ୍ 1 କୁ ମାଇନସ୍ 1 ଗଲେ ମାଇନସ୍ 1। ତ ଡେଲ୍ଟା ୱାଇ କୁ ନିର୍ଣ୍ଣୟ କରିବା, delta y equal to a1 a2 minus c1 minus c2। ତ ମୂଲ୍ୟ ପକାଏ, ଏ ୱାନ୍ ଏ ଟୁ କେତେ? 2 1, ମାଇନସ୍ ରହିଲା, ମାଇନସ୍ 3, ମାଇନସ୍ ରହିଲା, ଆଉ ସି ଟୁ ର ମୂଲ୍ୟ ହେଉଛି ପ୍ଲସ୍ 1। ତ ଆକୁ କ୍ରସ୍ରେ ମଲ୍ଟିପ୍ଲାଏ କର, 2 ଇଣ୍ଟୁ ମାଇନସ୍ 1, ମଝିରେ ମାଇନସ୍ ଇଣ୍ଟୁ 1 ରହିଲା, into minus minus whole into minus 3। ତ ଆକୁ ମଲ୍ଟିପ୍ଲାଏ କର, ପ୍ଲସ୍ 2 କୁ ମାଇନସ୍ 1 ଗୁଣିଲେ ହେଇଯିବ ମାଇନସ୍ 2। ଏଠି ଦେଖ, ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ 3, ପ୍ଲସ୍ 3 କୁ ମାଇନସ୍ 1 ଗୁଣିଲେ ମାଇନସ୍ 3। ବୁଝିଗଲା? ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ପ୍ଲସ୍ 3 କୁ ମାଇନସ୍ 1 ଗୁଣିଲେ ମାଇନସ୍ 3 ହେଇଗଲା, ଇକ୍ୱାଲ୍ ଟୁ ଆମେ ପାଇଗଲେ ମାଇନସ୍ 5। ବର୍ତ୍ତମାନ ଆମେ delta x, delta y ନିର୍ଣ୍ଣୟ କରିସାରିଛେ। ତ ବର୍ତ୍ତମାନ ଆମେ ଏକ୍ସ ନିର୍ଣ୍ଣୟ କରିନେବା। X equal to delta x by delta। Delta x ଆମର କେତେ ବାହାରିଥିଲା? ମାଇନସ୍ 10, ଆଉ ଡେଲ୍ଟା ବାହାରିଛି ମାଇନସ୍ 5। ଡେଲ୍ଟା ହେଉଛି ମାଇନସ୍ 5, ଡେଲ୍ଟା ଏକ୍ସ ହେଉଛି ମାଇନସ୍ 10, ଡେଲ୍ଟା ୱାଇ ହେଉଛି ମାଇନସ୍ 5। ତ ମାଇନସ୍ 10 ବାଇ ମାଇନସ୍ 5। ତ ମାଇନସ୍ କୁ ମାଇନସ୍ ହେଲା ପ୍ଲସ୍, 5 ଦୁଗୁଣେ 10। ତ ଏଇଟା 2 ପାଇଲା ଆମେ ଏକ୍ସ ର ମୂଲ୍ୟ। ସେପରି ୱାଇ ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା, delta y by delta equal to minus 5। Delta y ର ମୂଲ୍ୟ ବାହାରିଥିଲା, ଡେଲ୍ଟା ମୂଲ୍ୟ ମାଇନସ୍ 5, ତ ମାଇନସ୍ କୁ ମାଇନସ୍ ରହିଲେ ପ୍ଲସ୍, 5 କେ 5। ତ ୱାଇ ର ମୂଲ୍ୟ ଆମେ ପାଇଲେ 1। ତ ଅତଏବ ନିର୍ଣ୍ଣୟ ସମାଧାନ ଆମେ ପାଇଲେ କେତେ? 2 ଆଉ 1। ଟେଷ୍ଟ କରିଦିଅ, ଆନ୍ସର ଠିକ ଅଛି କି ଭୁଲ ଅଛି। ତ ଆମେ ଏକ୍ସ ର ମୂଲ୍ୟ ପାଇଥିଲେ 2, ମଝିରେ ମାଇନସ୍, ୱାଇ ର ମୂଲ୍ୟ ପାଇଥିଲେ କେତେ? 1 ପାଇଥିଲେ। ତ ନିର୍ଣ୍ଣୟ କର, 2 ଦୁଗୁଣେ 4, 4 1 ଗଲେ 3। ଏଠି 3 ଅଛି ଦକ୍ଷିଣ ପାର୍ଶ୍ୱ, ତ ଠିକ ଅଛି। ଏଟାକୁ ଚାହିଁଲେ ବି ଦେଖିପାରିବ। ଏକ୍ସ ର ମୂଲ୍ୟ ଆମେ ପାଇଛେ 2, ମାଇନସ୍ ରହିଲା 3, ଆଉ ୱାଇ ର ମୂଲ୍ୟ 1 ପାଇଛେ, ତ 2 minus 3 equal to minus 1। ତ ବୁଝିଗଲେ, ଏଠି ମାଇନସ୍ 1 ଅଛି। ତ ଏଥି ସହିତ ଆମର କ'ଣ 5 ନମ୍ବର, 6 ନମ୍ବର ପ୍ରଶ୍ନ ସମାଧାନ କରିସାରିଛେ। ମାନେ ଆମର 1B ଅନୁଶୀଳନୀର ସବୁ କୋଶ୍ଚିନ୍ ସମାଧାନ ଆମେ କରିସାରିଛେ। ତ 1C ର ଭିଡ଼ିଓ ଆମେ ଆଗାମୀ ଦିନରେ ଆଣିବା।